କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବଦଲେଇ ଗ୍ରାମଠାରୁ ବାଣିଜାରା ଗ୍ରାମକୁ ସଂଯୋଗ ହେଉଥିବା ରାସ୍ତା ଓ ବ୍ରିଜ୍ ଅତି ନିମ୍ନମାନର କାମ କରୁଛନ୍ତି ଠିକାଦାର ମହିଚଳା ଗ୍ରାମର ବଳ ବେହେରା। ଅତି ନିମ୍ନମାନର କାମ ଦେଖି ବଦେଲ ଗାଁର ଗ୍ରାମବାସୀ ଓ ବାଣିଜରା ଗ୍ରାମର ଗ୍ରାମବାସୀ ଠିକାଦାର ବଳ ବେହେରା ଓ ତାଙ୍କ ମୁନ୍ସିଙ୍କୁ କହିଥିଲେ ମଧ୍ୟ ଗ୍ରାମବାସୀଙ୍କ କଥାକୁ ଖାତିର କରୁନାହାନ୍ତି ଠିକାଦାର ଶ୍ରୀ ବେହେରା।
ଆମ ଗାଁରେ ଯେଉଁ ସହରରେ ଗୋଟିଏ ପୋଲ ନିର୍ମାଣ ପାଇଁ ବଲ ବେହେରାଙ୍କୁ ଠିକାଦାରକୁ ନିଯୁକ୍ତି କରାହେଇଛି, ସେ ବଲ ବେହେରା ତାଙ୍କର ଏତେ ମାର୍କ କହିବା ସତ୍ତ୍ୱେ ମଧ୍ୟ ସେ ନିମ୍ନମାନର କାମ କରିଚାଲିଛନ୍ତି ତାଙ୍କ ଇଚ୍ଛା ଅନୁସାରେ। ସେଥିପାଇଁ ଆମେ ଉଚ୍ଚ ହାଇ ଲେଭେଲକୁ ଜଣାଇବାର ବା ମିଡ଼ିଆକୁ ଜଣାଇବାର ଉଦ୍ଦେଶ୍ୟ ଯେ ଏଇ ନିମ୍ନମାନର କାମ କେମିତି ନ ହଉ ଆଉ ଭଲ କାମ ହଉ।
ରୋଡ଼କେ ଲାଗିକରି ଅଛି। ସେଥିଲାଗି ପ୍ରଥମ ମୁଇଁ କହୁଛେ ଠିକାଦାରକେ।
କାହାକେ, କେନ୍ ଠିକାଦାରକେ?
ଆମର ବଲ ବେହେରାକେ।
ଆଚ୍ଛା, କେନ୍ କାମ କରୁଛନ୍ ସେ?
ଇ ରୋଡ଼ କାମ କରୁଛନ୍, ବ୍ରିଜ୍ କାମ କରୁଛନ୍। ତାଙ୍କେ କହୁଛନ୍ ଯେନ୍ କାମ କରବେ ଟିକେ ଭଲ୍ କାମ କର। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ବି ସେ ସବୁବେଳେ କାମକେ ଡୁପ୍ଲିକେଟ୍ କରୁଛନ୍। ଆଜି ହେ ଦେଖିଲେ ଆପଣମାନେ ସମସ୍ତେ ଦେଖିଲେ, ଗାଁ ସାରା ଲୋକ ଦେଖିଲେ, ମେଟାଲରେ ଖାଲି ମାଟି ପକେଇ ଦଉଥିଲେ। ସେ କଥା ମୁଇଁ ବନ୍ଦ କରବା ଲାଗି କହବାକେ ତାଙ୍କର ଯେ ମୁନ୍ସି ଅଛନ୍, ତାଙ୍କର ନାଁ ଟିକେ ମୋର ମନେ ନାହିଁ। ସେ ମୋତେ ଅଲେଖ ବେହେରା। ଅଲେଖ କାଣା ଗହିର, ସେ ମୋତେ ତ ପଥର ଧରିଥିଲେ, ସିଧା ତକ ମାରିଦେବି, ତୁଇ କାଁଟା ଇନା ଟାଉଟର କରି ଆସୁ ବୋଲି।
ନାଇଁ, ଏଟା ରାସ୍ତା ତ ପୁରା କଦର୍ଯ୍ୟ ଅଛି, ବହୁତ ଖରାପ କାମ ହଉଛି।
କିଏ କରୁଛନ୍ ଏଟା?
ଏଟା ଆଜ୍ଞା ଆମର ଗୋଟେ ପିଟି ଠିକାଦାର ଅଛନ୍, ଇ ମଇଚଲା ବଲ ବେହେରା।
ଏନେ ନିକେ ମାଟି ମୁଟା ପକଉଥିଲା। ପକଉଥିଲା ପରେ ସେ ମନା କଲାକେ ସେ ଆସିକରି ନିକେ ପଥର ନେ ମାରୁଥିଲା।
କିଏ ମନା କଲେ ଆଜ୍ଞା?
ଏଇଟା ଆମର ଏଇ ଘାସିରାମ ମେହେର।
ଆଚ୍ଛା, କାହାକେ ମନା କଲେ?
ଏ ଲେବର ମୁନ୍ସିକେ। ମୁନ୍ସିକେ ମନା କଲା ପରେ ସେ ପଥର ନେ ମାରବାର ଲାଗି ଚାହୁଁଥିଲା ସେ।
ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଓଲଟା ଠିକାଦାର ମୁନ୍ସି ପଥର ଦ୍ୱାରା ଗ୍ରାମବାସୀଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ। ସେହି ରାସ୍ତା ଓ ବ୍ରିଜ୍ କାମକୁ ଦେଖାଦେଖି କରୁଥିବା ଜେଇ ଗୌଡ଼ବାବୁଙ୍କୁ କହିଲେ ମଧ୍ୟ ଗୌଡ଼ବାବୁ ନ ଶୁଣିଲା ଭଳି ଚୁପ୍ ରହିଛନ୍ତି ବୋଲି ଗ୍ରାମବାସୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକି ଅଭିଯୋଗ କରିଛନ୍ତି। ଗଣମାଧ୍ୟମ ଜରିଆରେ ଖବର ପ୍ରଚାର ହେଲା ପରେ ଉପରୋକ୍ତ ଅଧିକାରୀ ଠିକାଦାରଙ୍କ ଉପରେ କି ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଛି। କଳାହାଣ୍ଡିରୁ ତୁଳମଣି ନାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।